ଓଡ଼ିଶାରେ ଚିନ୍ତାଜନକ ସ୍ନାୟୁଜନିତ ରୋଗ। ଦିନକୁ ଦିନ ବଢୁଛି ରୋଗୀଙ୍କ ସଂଖ୍ୟା, ହେଲେ ଡାକ୍ତର ଅଭାବରୁ ମିଳିପାରୁନି ଉପଯୁକ୍ତ ଚିକିତ୍ସା ସେବା। ରାଜ୍ୟରେ 4.5 କୋଟି ଲୋକଙ୍କ ପାଇଁ ମାତ୍ର 60ରୁ 70 ଜଣ ସ୍ନାୟୁ ରୋଗ ବିଶେଷଜ୍ଞ ରହିଛନ୍ତି। ଅଧିକାଂଶ ଡାକ୍ତର କଟକ ଓ ଭୁବନେଶ୍ୱରରେ ସରକାରୀ ଓ ବେସରକାରୀ ହସ୍ପିଟାଲରେ ଚିକିତ୍ସା ଯୋଗାଉଛନ୍ତି। ଫଳରେ ଏଠାକୁ ଆସି ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାବାସୀ ଅଧିକ ଖର୍ଚ୍ଚାନ୍ତ ହେଉଛନ୍ତି। କେବଳ ଭୁବନେଶ୍ୱର ଓ କଟକରେ ବର୍ଷକୁ 5ରୁ 7 ହଜାର ଲୋକ ସ୍ନାୟୁଗତ ରୋଗର ଚିକିତ୍ସା କରାଉଛନ୍ତି। ଦକ୍ଷିଣ ଓଡ଼ିଶାର 5 ଜିଲ୍ଲାର 1.5 କୋଟି ଲୋକଙ୍କ ପାଇଁ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ମାତ୍ର 4 ଜଣ ସ୍ନାୟୁ ରୋଗ ବିଶେଷଜ୍ଞ ରହିଛନ୍ତି। ସେହିପରି ବୁର୍ଲା ବଡ଼ ମେଡିକାଲରେ ମଧ୍ୟ ଆବଶ୍ୟକତାଠାରୁ କମ୍ ବିଶେଷଜ୍ଞ ରହିଛନ୍ତି। 2012 ମସିହାରେ କଟକ ଏସ୍ସିବିରେ ପ୍ରଥମେ ନ୍ୟୁରୋଲୋଜି ଡିପାର୍ଟମେଣ୍ଟରେ ଡାକ୍ତରୀ ପାଠ୍ୟକ୍ରମ ଆରମ୍ଭ ହୋଇଥିଲା, ଯେଉଁଠୁ ମାତ୍ର 25 ଜଣ ଡାକ୍ତର ବାହାରିଛନ୍ତି। ସିଟ୍ ସଂଖ୍ୟା କମ୍ ଯୋଗୁଁ ଅଧିକ ଡାକ୍ତର ବାହାରି ପାରୁନଥିବା ଏନ୍ଏଓ କନକ୍ଲେଭ 2025ରେ ମତ ପ୍ରକାଶ ପାଇଛି।
ଆମେ ଖାଲି କଟକ ଭୁବନେଶ୍ୱର କଲେ ହେବନି, ସାରା ଓଡ଼ିଶାରେ ସବୁ ଡିଷ୍ଟ୍ରିକ୍ଟ ଲେବୁଲରେ ଆଉ ମେଡ଼ିକାଲ କଲେଜରେ ନ୍ୟୁରୋଲୋଜିଷ୍ଟ ଦରକାର। କାରଣ ସବୁ ଲୋକ କୋମାରେ ମାଲକାନଗିରି କି ରାୟଗଡ଼ାରୁ ଭୁବନେଶ୍ୱର କଟକ ଆସିବେନି। ତେଣୁ ଲୋକମାନେ ଗରିବ ଲୋକ, ସେମାନଙ୍କୁ ମାନେ ତାଙ୍କ ନିକଟରେ ଯିବା ଯେଉଁ ହସ୍ପିଟାଲ ଅଛି, ମେଡ଼ିକାଲ କଲେଜ ହଉ, ଡିଷ୍ଟ୍ରିକ୍ଟ ହସ୍ପିଟାଲ ହଉ, ସେଠି ଆମେ ସୁବିଧା ଯୋଗାଇ ଦେବା, ତାହେଲେ ଆମ ଓଡ଼ିଶାବାସୀ ପାଇଁ ଭଲ ହେବ।
ଆମର ନ୍ୟୁରୋଲୋଜି ପପୁଲେସନ୍ ସାଧାରଣ ଡାକ୍ତରଙ୍କ ଅପେକ୍ଷା ବହୁତ କମ୍ ଅଛନ୍ତି ଓଡ଼ିଶାରେ। ଆମେ ସେଇ ଯୋଗୁଁ ନ୍ୟୁରୋଲୋଜି ପିଜି ଖୋଲିକିରି ବିଭିନ୍ନ ପ୍ରାନ୍ତର, ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ସରକାର ଆମର ବର୍ତ୍ତମାନ 30ଟା ଜିଲ୍ଲାରେ 30ଟା ମେଡ଼ିକାଲ କଲେଜ ଖୋଲିବା ପାଇଁ ଚାହୁଁଛନ୍ତି। ବର୍ତ୍ତମାନ ଡିଏମ୍ କୋର୍ସ କେବଳ କଟକର ଏସ୍ସିବିରେ ଅଛି। ବ୍ରହ୍ମପୁରରେ ନେକ୍ସଟ ଖୋଲିବା ପାଇଁ ଯିବ। ସେଠି ପ୍ରଫେସର ପୋଷ୍ଟ ନାହିଁ। ଆମେ ସରକାରଙ୍କୁ ଅନୁରୋଧ କରିଛୁ, ସେଠି ପ୍ରଫେସର ପୋଷ୍ଟ ଖୋଲିଲେ ପିଜି ସିଟ୍ ଖୋଲିବ।
ରାଜ୍ୟରେ ସ୍ନାୟୁଗତ ରୋଗ ସମସ୍ୟା ଓ ଏହାର ନିରାକରଣ ପାଇଁ କ'ଣ ଆବଶ୍ୟକତା ରହିଛି, ସରକାରଙ୍କର କ'ଣ ରହିବ ପଦକ୍ଷେପ, କାହିଁକି ବଢୁନି ସିଟ୍ ସଂଖ୍ୟା, ଏସବୁ ପ୍ରଶ୍ନର ଉତ୍ତର ଖୋଜିବାକୁ ଭୁବନେଶ୍ୱରରେ ରାଜ୍ୟରେ ପ୍ରଥମ କରି ନ୍ୟୁରୋଲୋଜି ଆସୋସିଏସନ ଅଫ୍ ଓଡ଼ିଶା ଆୟୋଜିତ କରିଛି ତିନିଦିନିଆ ଏନ୍ଏଓ କନକ୍ଲେଭ 2025। ଏହି କନକ୍ଲେଭରେ ବରିଷ୍ଠ ସ୍ନାୟୁ ବିଶେଷଜ୍ଞ, ଶିକ୍ଷାବିତ୍ମାନେ ଏକତ୍ରିତ ହୋଇ ଷ୍ଟ୍ରୋକ୍, ମୃଗଶିରା, ମୁଣ୍ଡବିନ୍ଧା, ପାର୍କିନ୍ସନ୍ସ ରୋଗ, ଡିମେନ୍ସିଆ ସମେତ ବିଭିନ୍ନ ସ୍ନାୟୁ ବିକାର ଉପରେ ଆଲୋଚନା କରିଥିଲେ। ଏହା ସହ ନ୍ୟୁରୋଲୋଜି ଡିପାର୍ଟମେଣ୍ଟରେ ଅଧିକ ସିଟ୍ ଖୋଲିବା ଓ ସରକାରୀ ମେଡିକାଲରେ ପ୍ରଫେସର ନିଯୁକ୍ତି କରାଇବା, ଭିତ୍ତିଭୂମି ଓ ଅତ୍ୟାଧୁନିକ ଚିକିତ୍ସା ପଦ୍ଧତିର ଯନ୍ତ୍ରପାତି ଯୋଗାଇବା ନେଇ ସରକାରଙ୍କୁ ପ୍ରସ୍ତାବ ଦେଇଛି ଆସୋସିଏସନ।
ଆମର ସଂଖ୍ୟା ବହୁତ କମ୍, 60 କି 70 ଜଣ ଡକ୍ଟର ଟୋଟାଲ ଅଛନ୍ତି ଓଡ଼ିଶା ଭିତରେ। ଓ ଆପଣ ଯଦି ଦେଖିବେ, ମ୍ୟାକ୍ସିମମ୍ ଲୋକ କଟକ, ଭୁବନେଶ୍ୱର ପାଖାପାଖି ହିଁ ରହୁଛନ୍ତି। ଆମେ ପହଞ୍ଚି ପାରୁନୁ ଲୋକମାନଙ୍କ ପାଖକୁ। ତେଣୁ ଆମର ସେତିକି ବିନତି ରହୁଛି ଗଭର୍ଣ୍ଣମେଣ୍ଟକୁ ଯେ ସେତିକି ସୁବିଧା ଦିଆଯାଉ ଆମ ନ୍ୟୁରୋଲୋଜି ଭାଇ ଓ ଭଉଣୀମାନଙ୍କୁ, ଗଭର୍ଣ୍ଣମେଣ୍ଟରେ ପୋଷ୍ଟ କ୍ରିଏଟ୍ କରାଯାଉ, ଯେମିତିକି ସୁବିଧାରେ ଲୋକମାନେ ବିଭିନ୍ନ ଜାଗାରେ ସର୍ଭିସ ପାଇପାରିବେ, ନ୍ୟୁରୋଲୋଜି ସର୍ଭିସ ପାଇପାରିବେ।
ଏନ୍ଏଓର ପ୍ରତିଷ୍ଠା ଏବଂ ଏହି ପ୍ରଥମ କନକ୍ଲେଭର ଆୟୋଜନ ଓଡ଼ିଶାର ସ୍ନାୟୁ ବିଶେଷଜ୍ଞମାନଙ୍କୁ ଏକ ସାଧାରଣ ଶିକ୍ଷାଗତ ଏବଂ ବୃତ୍ତିଗତ ମଞ୍ଚରେ ଏକତ୍ରିତ କରିପାରିଛି। ଏହି ପଦକ୍ଷେପ ଉନ୍ନତ ରୋଗୀ ସେବା, ବୈଜ୍ଞାନିକ ସହଯୋଗ ଏବଂ ସ୍ନାୟୁ ସ୍ୱାସ୍ଥ୍ୟ ସମ୍ପର୍କରେ ସଚେତନତାର ଅବଦାନ ସୃଷ୍ଟି କରିବ ବୋଲି ଆଶା। ଭୁବନେଶ୍ୱର ଜ୍ୟୋତିରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।